20 ଅଗଷ୍ଟ ତାରିଖରେ ବାରବାଟି କଟକ ନିର୍ବାଚନ ମଣ୍ଡଳୀର ଭୋଟର ସଚେତନତା ମହା ଅଭିଯାନ ସମ୍ବନ୍ଧରେ ଏକ କର୍ମଶାଳା ଥୋରିଆସାହି ସ୍ଥିତ ମୋହନ ମଣ୍ଡପରେ କଟକ ନଗର ବିଜେପି ତରଫରୁ ନଗର ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ବାରବାଟି କଟକ ନିର୍ବାଚନ ମଣ୍ଡଳୀର ବିଜେପିର ବୁଥର ସଭାପତି, ବୁଥ ଲେବଲ ଏଜେଣ୍ଟ 2, BLA 2 ଓ ଚତୁର୍ଥ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନୂତନ ରାଜ୍ୟ ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲୋକସଭା ବିସ୍ତାରକ ମୃତ୍ୟୁଞ୍ଜୟ ଜେନା ଭୋଟର ତାଲିକା ତ୍ରୁଟି ସଂଶୋଧନ, ନୂତନ ଭୋଟର କିପରି ଯୋଡ଼ିବା, ବୋଗସ ଭୋଟରଙ୍କ ନାମ ଭୋଟର ତାଲିକାରୁ କାଟିବା ଉପରେ ବିସ୍ତୃତ ଭାବେ ବୁଝାଇ କହିଥିଲେ। ଅଗଷ୍ଟ 21ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପ୍ରତି ସ୍ତରରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ପ୍ରତି ୱାର୍ଡରେ ହେବାକୁ ଥିବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ବିଷୟ ଶ୍ରୀ ବଡୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ ରଖିଥିଲେ। କର୍ମଶାଳା ପରିଚାଳନା କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ସର୍ବଶ୍ରୀ ଚିତ୍ତରଞ୍ଜନ ଦାସ, ବିସ୍ତାରକ ସୁରଜିତ ମହାନ୍ତି, ସିକନ୍ଦର ଅଲି, ସୁଜାତା ମହାନ୍ତି, ପ୍ରବୀଣ ମହାପାତ୍ର, ସୁଶାନ୍ତ ମହାନ୍ତି, ହରିଚନ୍ଦନ ନାୟକ, ମହମ୍ମଦ ସବିର, ରତନ ମହାନ୍ତି, ସୁଭାଷ ମହାନ୍ତି, ଦେବାନନ୍ଦ ସିଂ, ଦିଲୀପ ସାହୁ, ପ୍ରଶାନ୍ତ ସେଠୀ, ଦାଶରଥୀ ବେହେରା, ନିରଞ୍ଜନ ବେହେରା, ଅନୁପମ ଦାସ, ସତ୍ୟ ଦାସ, ତପନ ବେହେରା, ଶ୍ରୀକାନ୍ତ ବେହେରା, ବିଶ୍ୱଜିତା ଅପା, ବିଶ୍ୱଜିତ ପ୍ରଧାନ, ସୌରଭ ମହାନ୍ତି, ପ୍ରଦୀପ ସୋନି, ଭରତ ଜତାନିଆ, ଶିଳ୍ପା ସୌମିତ୍ରୀ ଗିରି ଗୋସ୍ୱାମୀ, ସୁମନ ରାଉତ, ସତ୍ୟଜିତ ମହିଳା, ସୁମିତ୍ରା ସାମଲ, କଳ୍ପନା ବେହେରା, ଅଳକା ମହାନ୍ତି, କଲ୍ୟାଣୀ ମହଲା, ବାସନ୍ତୀ ସିହ୍ନା, କୈଳାସ ପ୍ରସାଦ, ସବିତା ବେହେରା, ପ୍ରଭାତୀ ପ୍ରସାଦ, ଦେବାଶିଷ ବେହେରା, ଆୟୁଷ ମହାନ୍ତି, ରାଜେଶ ସିଂ, ରାଜୀବ ବିହାରୀ ଦାସ, ଲିଟିଲ ମହାରଣା, ଚନ୍ଦନ ମହାରଣା, ଅଜୟ ମହାରଣା, ରଘୁନାଥ ମହାରଣା, ସୁରଜ ମହାରଣା, ପୁଷ୍ପଲତା ଦାସ, ଜୟନ୍ତ ସିଂ, ମମତା ଭୋଇ, ସଂଯୁକ୍ତା ସେଠୀ, ସୌମ୍ୟଶଙ୍କର ରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କଟକର 25 ଦିଗଭାଗ ମହନ୍ତ ଦୁଃଶାସନ ସାହୁ, ଓଡ଼ିଶା ହବିଲଦାର ମହାସଂଘର ପୂର୍ବ ରାଜ୍ୟ ସଭାପତି ବାଉରୀ ବନ୍ଧୁ ପାଇକରାୟ ତଥା ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଗଙ୍ଗାଧର ସାହୁ ତାଙ୍କ ସମର୍ଥକଙ୍କ ସହିତ ବିଜେପିରେ ଯୋଗଦାନ କରିଥିଲେ। ତାଙ୍କୁ ଟୋପି ଓ ଉତ୍ତର ଦେଇ ସ୍ୱାଗତ କରିଥିଲେ ନଗର ଜିଲ୍ଲା ସଭାପତି ଶ୍ରୀ ବଡୁ ଓ ରାଜ୍ୟ ଉପସଭାପତି ତାଙ୍କର ପୂର୍ଣ୍ଣଚନ୍ଦ୍ର ମହାନ୍ତି।
ଏବଂ ଆପଣମାନେ ଯେଉଁମାନେ ବିଭିନ୍ନ ମୋର୍ଚ୍ଚା ବା ଭାରତୀୟ ଜନତା ପାର୍ଟି ପ୍ରତି ଆପଣଙ୍କର ଯେଉଁ ଦୁର୍ବଳତା ଅଛି ଏବଂ ଆପଣଙ୍କର ଯେଉଁ ଆଭିମୁଖ୍ୟ ଅଛି, ସେଇଥିପାଇଁ ଆପଣ ଚାଲି ଆସିଛନ୍ତି ଆଜି ଏବଂ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ କରୁଛି ଆଜି। ଗତ ଶନିବାର ଦିନ ଗୋଟେ ଜୁମ୍ ମିଟିଂ ବସିଥିଲା ଏବଂ ମୁଁ ମଧ୍ୟ ସେଥିରେ ଭାଗ ନେଇଥିଲି। ସେତେବେଳେ ତା ପୂର୍ବରୁ ମଧ୍ୟ ଆଉ ଗୋଟେ ମିଟିଂରେ ଆମର ପ୍ରଭାରୀ ଏବଂ ମାନନୀୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ବିଭିନ୍ନ ପଦାଧିକାରୀ ସେତେବେଳେ ଗୋଟେ ଚର୍ଚ୍ଚା ହେଇଥିଲା କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବା। ଦୁଇଟି କାର୍ଯ୍ୟକ୍ରମ ନିଷ୍ପତ୍ତି ହେଲା। ଗୋଟିଏ ହେଲା 19 ଏବଂ 20 ତାରିଖ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲା ତାର ଗୋଟେ ଭୋଟର ଆୱାରନେସ୍।
ନିଜ ବାହିନୀ ପୃଷ୍ଠ ବାହିନୀ। ଗୋଟିଏ ହେଉଛି ସଂଗଠନାତ୍ମକ, ଦ୍ୱିତୀୟ ହେଉଛି ଆନ୍ଦୋଳନାତ୍ମକ, ତୃତୀୟ ହେଉଛି ରଚନାତ୍ମକ। ସଂଗଠନାତ୍ମକ, ସମସ୍ତେ କୁହନ୍ତୁ, ସଂଗଠନାତ୍ମକ, ଆନ୍ଦୋଳନାତ୍ମକ, ରଚନାତ୍ମକ। ପ୍ରଥମଟା କ'ଣ ହେଲା? ଦ୍ୱିତୀୟଟା, ତୃତୀୟଟା, ତାକୁ ମୁଖସ୍ଥ କର। ସଂଗଠନାତ୍ମକ କ'ଣ? ଆଜି ଯେଉଁ ଲୋକ ନୁହଁ, କାର୍ଯ୍ୟକର୍ତ୍ତାଙ୍କର କାମ, ଲୋକଙ୍କ ସହିତ କିଛି କାମ ନାହିଁ। ସଂଗଠନରେ ଲୋକଙ୍କର ଭୂମିକା କିଛି ନାହିଁ, କେବଳ କାର୍ଯ୍ୟକର୍ତ୍ତା ନିର୍ମାଣ। ଭାରତ ମାତା କି ଜୟ। 17ଟା 50। ପୁଣି କିଏ କହୁଛି ପଛରେ? କିଏ କହୁଛି? ଠିକ ଅଛି, ସମସ୍ତେ ସାମୂହିକ କହିବା, ପଛରେ କହିବାନି କେହି, ହେଲା? ଆଉ ଥରେ ଗୁରୁ କହିଲେ କରିବ, ଗୁରୁ ମାନେ ଷ୍ଟାର୍ଟ କର। ସାବଧାନ, ଗୁରୁ। ସମସ୍ତେ କହିବା, ସମସ୍ତଙ୍କ ଜଗରେ କ୍ଷୀର ଢାଳୁଛନ୍ତି।
କଟକରୁ ବୋବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।